ଇରାନର ବାଦଶାହା ଗୋଟିଏ ନଗର ଉପରେ ଆକ୍ରମଣ କଲା। ନଗର ଛୋଟ ଥିଲା ଓ ତାହାର ଅଧିକ ସୈନିକ ବି ନଥିଲେ। ଏଣୁ ସେମାନେ ବିନା ଲଢ଼େଇରେ ପରାଜୟ ସ୍ୱୀକାର କରିନେଲେ। ବାଦଶାହା ନଗରରେ ଘୋଷଣା କରାଇଦେଲା ଯେ ପରାଜୟ ସ୍ଥିତିରେ ନଗରର ସମସ୍ତ ମହିଳା ନିଜ ନିଜର ମୂଲ୍ୟବାନ ବସ୍ତୁଗୁଡ଼ିକ ଆଣି ନଗରର ଦ୍ୱାର ପାଖରେ ରଖିଦିଅନ୍ତୁ। ପରବର୍ତ୍ତୀ ଦିନ ବାଦଶାହା ଦେଖିଲା ଯେ ମହିଳାମାନେ ବଡ଼ ବଡ଼ ଗଣ୍ଠିଲିରେ କିଛି ଆଣି ନଗର ଦ୍ୱାର ପାଖରେ ରଖୁଛନ୍ତି। ବଡ଼ ଗଣ୍ଠିଲିଗୁଡ଼ିକରେ କ'ଣ ଅଛି ଜାଣିବା ପାଇଁ ବାଦଶାହର ଉତ୍ସୁକତା ବଢ଼ିଲା। ଖୋଲିବାରୁ ଜଣାପଡ଼ିଲା, ଗଣ୍ଠିଲିଗୁଡ଼ିକରେ ସେହି ମହିଳାମାନଙ୍କ ପତିମାନେ ଅଛନ୍ତି। ସେ କ୍ରୋଧରେ ମହିଳାମାନଙ୍କୁ ପଚାରିଲା, ତୁମମାନଙ୍କୁ ମୂଲ୍ୟବାନ ବସ୍ତୁ ଆଣିବା ପାଇଁ କୁହାଯାଇଥିଲା ତ ଏମାନଙ୍କୁ କାହିଁକି ଆଣିଲ? ମହିଳାମାନେ ଉତ୍ତର ଦେଲେ, ବାଦଶାହ, ଆମ ପାଇଁ ତ ଏମାନେ ସବୁଠାରୁ ମୂଲ୍ୟବାନ, ଆମେ ଆପଣଙ୍କ ପାଇଁ ଆଉ କ'ଣ ଆଣିଥାନ୍ତୁ? ବାଦଶାହ ଅନୁଭବ କଲା ଯେ ମହିଳାମାନେ ଯେଉଁଠି ଏତେ ପତିବ୍ରତା, ସେହି ନଗରକୁ ଲୁଟି ହେବ ନାହିଁ। ସେହି ନଗରକୁ ସେ ପୁନଃ ସ୍ୱାଧୀନତା ପ୍ରଦାନ କଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର 2022, ପୃଷ୍ଠା ସଂଖ୍ୟା 17।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।